ନମସ୍କାର। ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା OSSCର ଯେଉଁ ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର, ଯେଉଁଟାକି BSSOର ନିଯୁକ୍ତି ବାହାରିକି ଆସିଥିଲା, ଯେଉଁଟା ପୋଷ୍ଟ କୋଡ଼୍ 134, ଯାହାକି ଆପଣ ଦେଖନ୍ତୁ ଆଡ଼ଭର୍ଟାଇଜ୍ ନମ୍ବର ଅଗଷ୍ଟ ମାସ 2 ତାରିଖ 2022 ମସିହା। 94 ଭ୍ୟାକେନ୍ସି ଥିଲା, ଯେଉଁଟାକି ଆପଣ ଜାଣିଛନ୍ତି ସମସ୍ତେ। ତା'ର ଅଲରେଡ଼ି ଏକ୍ଜାମ୍ର ଡେଟ୍ ଆସିସାରିଛି, ଯେଉଁଟାକି ଆପଣଙ୍କର ଆସନ୍ତା ମାସ ମାନେ ନଭେମ୍ବର ମାସ 3 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ କହି ରଖେ କି ଏଇଟା ହେଉଛି ଆପଣ ଦେଖନ୍ତୁ ଅଫିସିଆଲ୍ ନୋଟିଫିକେସନ୍, ଯେଉଁଥିରେ ଆପଣଙ୍କର ପୂର୍ବ ବର୍ଷ ଠାରୁ ଏ ବର୍ଷର କିଛି ପରିବର୍ତ୍ତନ ହୋଇଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ କି ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ। ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା କି BSSର ଯେଉଁ ପରିବର୍ତ୍ତନ ଆସିଛି ସିଲାବସ୍ର, ତା ବିଷୟରେ ଆମେ କିଛି ଡିସ୍କସନ୍ କରିବା, ଯେଉଁଟାକି ଆପଣ ପ୍ରିଭିୟସ୍ ଇୟର୍ ଯଦି କୋଶ୍ଚିନ୍ ଦେଖିବେ, ତାହେଲେ କୋଶ୍ଚିନ୍ ଆଉ ବର୍ତ୍ତମାନର ଯେଉଁ ସିଲାବସ୍ ହେଇଛି ତା ଭିତରେ କିଛି ଫରକ ଲକ୍ଷ୍ୟ କରିବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ବିଷୟରେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ। ପ୍ରିଲିମିନାରୀ ଯେଉଁଟା ଏକ୍ଜାମ୍ ରହିବ ଷ୍ଟେଜ୍ 1, ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ଟି ରହିବ ଷ୍ଟେଜ୍ 2, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ରହିବ, ଯେଉଁଟାକି ଷ୍ଟେଜ୍ 3 ବୋଲି ଆମେ କହୁଛେ। ଫାଷ୍ଟ ଆପଣ ଦେଖନ୍ତୁ ଷ୍ଟେଜ୍ 1ରେ ଯେଉଁଟାକି ଆମର ଅବଜେକ୍ଟିଭ୍ ଟାଇପ୍ର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ। ଡ୍ୟୁରେସନ୍ ରହିବ ଆପଣଙ୍କୁ ଦେଢ଼ ଘଣ୍ଟା, 100ଟି କୋଶ୍ଚିନ୍ ରହିବ ଆପଣଙ୍କ। ଦେଖନ୍ତୁ, ଏଥିରେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ, ଯେଉଁଥିରେ କି ଆପଣଙ୍କର 6 ଟାଇମ୍ର କ୍ୟାଣ୍ଡିଡେଟ୍ମାନଙ୍କୁ ଭ୍ୟାକେନ୍ସି ଅନୁସାରେ ନିଆଯିବ। ମାନେ ଯଦି ଆପଣଙ୍କର 94ଟି ପଦବୀ ରହୁଛି, 94 ଇଣ୍ଟୁ 6ର 6 ଗୁଣା କରିକି ଆପଣଙ୍କର ପ୍ରିଲିମ୍ରେ ପିଲାମାନଙ୍କୁ ନିଆଯିବ, ଯେଉଁଟାକି ଷ୍ଟେଜ୍ 2 ପାଇଁ। ତ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହିବ, ନେଗେଟିଭ୍ ଆପଣଙ୍କ ଆନ୍ସର୍ ପାଇଁ। ତ ଆପଣ ଯଦି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର 0.25 ମାର୍କଟି ଆପଣଙ୍କର କଟିଯିବ। ଯେଉଁଟା ଆପଣ ଦେଖନ୍ତୁ, ଷ୍ଟେଜ୍ 2ରେ ଆପଣ ମେନ୍ ରିଟନ୍ ଏକ୍ଜାମ୍ ଯେଉଁଟାକି ଆପଣଙ୍କର ରହିବ MCQ, short answer ରହିବ, ପେନ୍ ଆଉ ପେପର୍ ମୋଡ଼୍ ରହିବ। ଆଉ ପ୍ରୋଫିସିଏନ୍ସି ଆପଣଙ୍କର କମ୍ପ୍ୟୁଟର ମଧ୍ୟ ରହିବ, ଗୋଟେ ଘଣ୍ଟାର 50ଟି ମାର୍କ। ଆଉ ଫାଷ୍ଟ ଯେଉଁଟା ଆପଣ ପେନ୍ ପେପର୍ ମୋଡ଼୍ ରହିବ ପେପର୍ 2ର, ଷ୍ଟେଜ୍ 2ର ପେପର୍ 1, ଯେଉଁଟାକି ଆପଣ main written exam 1 paper ବୋଲି ରହୁଛି, 3 ଘଣ୍ଟାର ଏକ୍ଜାମ୍ ରହିବ। ସେଇଟା ଆପଣଙ୍କର ପେନ୍ ପେପର୍ ମୋଡ଼୍ ରହିବ, ମାନେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଯେଉଁମାନେ କି ଆପଣଙ୍କର କ୍ୱାଲିଫାଏ କରୁଛନ୍ତି ଆପଣଙ୍କର ଷ୍ଟେଜ୍ 2, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ତ ଡକୁମେଣ୍ଟ ଭେରିଫିକେସନ୍ରେ ଟୁ ଟାଇମ୍ର କ୍ୟାଣ୍ଡିଡେଟ୍କୁ ନିଆଯିବ। ମାନେ ଯଦି ଆପଣଙ୍କ 94 ଟୋଟାଲି ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ତାହେଲେ ଷ୍ଟେଜ୍ 2ରେ ଆପଣଙ୍କ 94 ଇଣ୍ଟୁ 2 ପିଲା ସିଲେକ୍ଟ ହେବେ ଷ୍ଟେଜ୍ 3, ମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ତାପରେ ଆପଣଙ୍କର ଫାଇନାଲ୍ ଲିଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ପରେ ବାହାରିଯିବ। ଦ ଡେଟ୍ ଅଫ୍ ପ୍ଲେସ୍ ତ ସେଇଟା ଆପଣଙ୍କର ଅଲରେଡ଼ି ଜଣାପଡ଼ିଯିବନି, ନହେଲେ ଆଡ଼ମିଟ୍ କାର୍ଡ଼ ଆସିଲେ ଆପଣ ଜାଣିପାରିବେ। ତ ଆପଣଙ୍କର ମେନ୍ ମୁଦ୍ଦା ଯେଉଁଟା ଆପଣଙ୍କର ସିଲାବସ୍, ସାର୍ ଦେଖନ୍ତୁ, ଆପଣଙ୍କର ସିଲାବସ୍ରେ ପ୍ରାଇମ୍ ଯେଉଁଟା ପ୍ରିଲିମିନାରୀ ଏକ୍ଜାମ୍ ରହିଛି, ସେଥିରେ ଆପଣଙ୍କର ଦେଖନ୍ତୁ କିଛି ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ପାଇବେ, ଯେଉଁଥିରେ କି ଆପଣ ସିଲାବସ୍ ରହୁଛି ଯେଉଁଟା ପ୍ରିଲିମିନାରୀର, ସେଥିରେ ଦେଖନ୍ତୁ ଏରିଥମେଟିକ୍ ଆପଣଙ୍କ 10th standard ରହିବ, ଡାଟା ଇଣ୍ଟରପ୍ରିଟେସନ୍ ଯେଉଁଟା chart, graph, table, data sufficiency, ଏଇଟା ଆପଣଙ୍କ 10th standard ରହିବ। ଆଉ ଲଜିକାଲ୍ ରିଜନିଂ ଆଉ ଆନାଲିଟିକାଲ୍ ଆବିଲିଟି ଯେଉଁଟା ରହୁଛି, ଜେନେରାଲ୍ ମେଣ୍ଟାଲ୍ ଆବିଲିଟି, ଯେଉଁଟା ଆପଣ ଲଜିକ୍ ବୁଦ୍ଧି କହିପାରି, ଯେଉଁଟା ଆପଣ ରିଜନିଂ ବୋଲି କହିପାରୁଛନ୍ତି, ସେଇଟା ଆପଣଙ୍କର ରହିବ। Current event, national and international importance, ଯେଉଁଟାକି ଆପଣଙ୍କର କରେଣ୍ଟ ଆଫେୟାର୍ସ ଯେଉଁଟା ରହୁଛି, ସେଇଟା ଆପଣଙ୍କ କରେଣ୍ଟ ଆଫେୟାର୍ସ ରହିବ। ପ୍ଲସ୍ ଆପଣଙ୍କ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ବିଷୟରେ କୋଶ୍ଚିନ୍ ଆସିବ, ଯେମିତିକି ଆପଣଙ୍କ କମ୍ପ୍ୟୁଟର କୋଶ୍ଚିନ୍ ଆସିବ। ତ ଆପଣ ଦେଖନ୍ତୁ, ଏଇଟା ହିଁ ଥିଲା ଆପଣଙ୍କର ପ୍ରିଲିମିନାରୀର ଟୋଟାଲି ସିଲାବସ୍। କିନ୍ତୁ ଯଦି ଆପଣ ପୂର୍ବ ବର୍ଷର କୋଶ୍ଚିନ୍କୁ ଲକ୍ଷ୍ୟ କରିବେ, ସେ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଯଦି ଜାଣିବା ପାଇଁ ଚାହିଁବେ, ମୁଁ ଆପଣଙ୍କୁ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିନେବି। ଯଦି ଆପଣ ଦେଖିବା ପାଇଁ ଚାହିଁବେ, ସେଥିରେ ଆପଣଙ୍କର ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ଜିଓଗ୍ରାଫି ସବୁଥିରୁ ଆପଣଙ୍କର GS ପୋର୍ସନରୁ କୋଶ୍ଚିନ୍ ଆସିଛି। ତ ଆପଣ ଦେଖନ୍ତୁ, ଏହି ସିଲାବସ୍ଟି ଆପଣଙ୍କର ଟିକେ କମେଇ ଦିଆଯାଇଛି ଆଉ ପୂର୍ବ ବର୍ଷ ସିଲାବସ୍ ମଧ୍ୟ ଆପଣ କମ୍ପେୟାର କରି ଦେଖିପାରିବେ, ଯେଉଁଥିରେ କି ବହୁତ ସାରା ଭାଷ୍ଟ ଥିଲା। ତ ଏ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ମୌକା। ତ BSSକୁ କ୍ରାକ୍ କରନ୍ତୁ। 3 ତାରିଖ, ନଭେମ୍ବର 3 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ଆପଣଙ୍କ ପାଇଁ ସିଲାବସ୍ ମଧ୍ୟ ବହୁତ କମିଯାଇଛି। ତ ଆପଣ ନିଜର ପ୍ରିପାରେସନ୍କୁ ଜୋରଦାର ଷ୍ଟାର୍ଟ କରନ୍ତୁ ଆଉ ସିଲାବସ୍ ମେନ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, ଏଥିରେ କହିହେବ ନାହିଁ, କାହିଁକିନା କୋଶ୍ଚିନ୍ ପୂର୍ବ ବର୍ଷ ଦେଖିଲେ ଆପଣ ଜାଣିପାରିବେ କି ଆପଣଙ୍କର ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ, ହିଷ୍ଟ୍ରିର ମଧ୍ୟ କୋଶ୍ଚିନ୍ ଆସୁଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ତ ସିଲାବସ୍କୁ ସାରିବା ପରେ ମଧ୍ୟ GS ପାଟର୍ନକୁ ଟିକେ ଦେଖିନେବେ, କାହିଁକିନା ତାପରେ କିଛି ଆପଣଙ୍କୁ କହି ହେଉନାହିଁ।
କାହିଁକି ନା ପୂର୍ବ ବର୍ଷର କୋଶ୍ଚିନ୍ ସେଇଭଳି ଆସିଥିଲା, କିନ୍ତୁ ଏ ବର୍ଷ ସିଲାବସ୍ ଯେହେତୁ ଚେଞ୍ଜେସ୍ ହେଇଛି, ତାପରେ କିଛି ଗ୍ୟାରେଣ୍ଟି ରହିବନି। ତ ଆପଣ ସିଲାବସ୍କୁ ସାରିବା ପରେ ମଧ୍ୟ ତାକୁ ଯଦି ଚାହିଁବେ, ତାହେଲେ ପଢ଼ିପାରିବେ। ତ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ପ୍ରିଲିମ୍ ପାଇଁ କୋର୍ସ ଅଫ୍ ଷ୍ଟଡ଼ି, ଯେଉଁଟାକି ଆପଣ ସିଲାବସ୍ କହୁଛନ୍ତି। ତ ସେକେଣ୍ଡ ଆପଣଙ୍କର ମେନ୍ ଏକ୍ଜାମ୍ ପାଇଁ ଆପଣଙ୍କର basic concept of social work, basic concept of sociology, basic concept of psychology, basic concept of economics, basic concept of political science, human rights, social legislation and social polity, basic understanding of disability, basic managerial skill, emotional intelligence, ethical underpinning of social security. ତ ଏଇ ସାରା ସବୁତକ ସିଲାବସ୍ ଆପଣଙ୍କୁ କଭର୍ କରିବାକୁ ପଡ଼ିବ। 10ଟି ୟୁନିଟ୍ ଅଛି, ସବୁତକ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ନାଇଁ କି ଆ ଭିତରୁ ଗୋଟେ ବାଛିକି ପଢ଼ିବାକୁ ପଡ଼ିବ। ଆପଣଙ୍କୁ 10ଟି ୟୁନିଟ୍କୁ କଭର୍ କରିବାକୁ ପଡ଼ିବ। ତ 10ଟି ୟୁନିଟ୍ରେ 10ଟି ସବଜେକ୍ଟ ଆପଣଙ୍କର ରହିଛି। ତ ସବୁତକ ଆପଣଙ୍କୁ କଭର୍ କରିକି ମେନ୍ରେ ଆପଣଙ୍କୁ ଏକ୍ଜାମ୍କୁ କ୍ରାକ୍ କରିବାକୁ ପଡ଼ିବ। ତ ଆପଣଙ୍କର ଦେଖନ୍ତୁ, ତାପରେ ଆପଣଙ୍କ ଯେଉଁ ଆଟାଚମେଣ୍ଟ ଅଛି ସେକେଣ୍ଡ ଷ୍ଟେଜ୍ରେ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି 50 ମାର୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ପଡ଼ିବ, MS Windows ଉପରେ ଆପଣ ଅଫିସ୍ ଟୋଟାଲି ସଫ୍ଟୱେର୍ ଆଉ word processing, MS Word, MS Excel, MS PowerPoint, MS Access। ଆପଣଙ୍କର ରହିଲା uses of internet, service available internet, କ'ଣ କ'ଣ ସର୍ଭିସ୍ ରହୁଛି, basic network concept, communication technology, ସବୁ ଆପଣଙ୍କର ଷ୍ଟେଜ୍ ଟୁରେ ଆପଣ ଦେଖିବାକୁ ପାଇବେ। ତ ଆପଣ ଦେଖନ୍ତୁ, ଷ୍ଟେଜ୍ ଟୁ ଆପଣ କମ୍ପ୍ଲିଟ୍ କଲା ପରେ, ମାନେ ଆପଣ ଯଦି ମେରିଟ୍ରେ ଆସୁଛନ୍ତି ଟୁ ଟାଇମ୍ସରେ, ତାହେଲେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ତ ଆପଣ ଦେଖନ୍ତୁ, ଇଏ ଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରଖେ। କାହିଁକିନା ଦେଖନ୍ତୁ, ସିଲାବସ୍କୁ କିଛି ଚେଞ୍ଜେସ୍ କରାଯାଇଛି, ଯାହାଫଳରେ କି ଆପଣଙ୍କର ଯେଉଁ ପ୍ରିଲିମ୍ର କ୍ୱାଲିଫାଏ କରିବା ପାଇଁ ବହୁତ ସହଜ ହେଇଯିବ। ତ ଆପଣମାନେ ବହୁତ ସାରା ପଢ଼ନ୍ତୁ, ଯେଉଁଟାକି ଆପଣଙ୍କୁ ପ୍ରିଲିମ୍ରୁ ନେଇ ମେନ୍ରେ ପହଞ୍ଚାଇ ପାରିବ। Thank.